ଭିଜିଲାନ୍ସ ଜାଲରେ ପୋଲିସର ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ବଡ଼ଚଣାରେ ଚାଲିଛି ଚଢ଼ଉ। ବିପୁଳ ସମ୍ପତ୍ତି ଠାବ ହୋଇଥିବା ସୂଚନା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ହେବ ଭୋଟ ଗ୍ରହଣ। ବାଲିଗୁଡ଼ାରେ ପିଙ୍କ ବୁଥ୍ ଅଭିମୁଖେ ମହିଳା ପୋଲିଂ କର୍ମଚାରୀ।
ବାକି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। କ୍ୟାମ୍ପେନ୍ରେ କମ୍ପୁଛି ଗାଁ। କଳାହାଣ୍ଡିରେ ପ୍ରଚାର ମଙ୍ଗ ଧରିଲେ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ। ଏଣେ ଗଞ୍ଜାମର ବିଭିନ୍ନ ଗାଁରେ ରାତିରେ ପ୍ରଚାର।
ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ଲୋକଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଉତ୍ସାହ। 22ରେ ଗୁଡ଼ୁଗୁଡ଼ିଆ, ବରେଇପାଣି ଏବଂ ଓସ୍ତଗୁରା ପଞ୍ଚାୟତରେ ଭୋଟିଂ। କୋର ଏବଂ ବଫର ଜୋନ୍ରେ ସ୍ଥିତି ପରଖିଲା ଓଟିଭି ଟିମ୍।
ରାଜ୍ୟରେ ଆଜି ବି 1000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 925 ପଜିଟିଭ୍ ଚିହ୍ନଟ, ଆଉ 22 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 30,000 ତଳକୁ ଖସିଲା କରୋନା ସଂକ୍ରମଣ। ଦୈନିକ ପଜିଟିଭିଟି ରେଟ୍ 2%କୁ ହ୍ରାସ।
ରୁଷ ଓ ୟୁକ୍ରେନ ମଧ୍ୟରେ ବଢୁଛି ଉତ୍ତେଜନା। ଆସନ୍ତାକାଲି ରୁଷ ଆକ୍ରମଣ କରିବ ବୋଲି ୟୁକ୍ରେନ ରାଷ୍ଟ୍ରପତିଙ୍କ ଫେସବୁକ୍ ପୋଷ୍ଟ। ୟୁକ୍ରେନ ସୀମାରେ ରଷିଆ ଅଧିକ ସେନା ଠୁଳ କରିଥିବା ଆମେରିକାର ଅଭିଯୋଗ। ସାରା ବିଶ୍ୱରେ ଷ୍ଟକ୍ ମାର୍କେଟରେ ଅସ୍ଥିରତା।
ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। କୋଭିଡ କଟକଣା ଯୋଗୁଁ ଭକ୍ତ ଆସୁନଥିବାରୁ ଗାଦି ଖାଁ ଖାଁ। ଆଜି ଓ ଆସନ୍ତାକାଲି ବିଶ୍ୱର ମଙ୍ଗଳ କାମନା କରି ମହଣ ମହଣ ଘିଅରେ ପ୍ରଜ୍ୱଳିତ ହେବ ଝାଡ଼ଦୀପ। ଟିକା ନେଇନଥିବା ସନ୍ଥଙ୍କ ପାଇଁ ପ୍ରଶାସନର ଟିକାକରଣ ବ୍ୟବସ୍ଥା।
ଏବଂ ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗରେ ପ୍ରବଳ ବରଫପାତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଲା ବରଫର ବିଶାଳ ତାଜମହଲ। ତୁଷାରପାତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼।